ବଡ଼ଚଣା ବ୍ଲକ ଯାଦବ ସେବକ ସଂଘ ଆନୁକୂଲ୍ୟରେ ଆୟୋଜିତ ଗିରିଗୋବର୍ଦ୍ଧନ ପୂଜା ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିତଳ ଗ୍ରାମର ଶିଖରଚଣ୍ଡୀ ପୀଠରେ ଚଳିତ ବର୍ଷକୁ ନେଇ 14 ବର୍ଷରେ ଉପନୀତ ହୋଇଛି। ଶହ ଶହ ସଂଖ୍ୟାରେ ଯାଦବମାନେ ତାଙ୍କର ପାରମ୍ପରିକ ଲଉଡ଼ି ନୃତ୍ୟ ସହିତ ଏକ ବିରାଟ କଳସ ଶୋଭାଯାତ୍ରାରେ ବଡ଼ଚଣାସ୍ଥିତ ମା ଦୁର୍ଗା ପୀଠରୁ ବାହାରି ଶିଖର ଚଣ୍ଡୀ ପୀଠରେ ପହଞ୍ଚିଥିଲେ। ଏହି ଉପଲକ୍ଷେ ଯାଦବ ସମ୍ପ୍ରଦାୟର ପାରମ୍ପରିକ ଲଉଡ଼ି ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରାୟ 8ଟି ଲଉଡ଼ି ନୃତ୍ୟ ଦଳ ଅବତୀର୍ଣ୍ଣ ହୋଇଥିଲେ। କୃତି ପ୍ରତିଯୋଗୀ ତଥା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ଟ୍ରଫି ସହ ସାନ୍ତ୍ୱନାମୂଳକ ଅର୍ଥରାଶି, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅବସରପ୍ରାପ୍ତ ସୈନିକ, ବିଶିଷ୍ଟ ସମାଜସେବୀ ତଥା ବଡ଼ଚଣା ଯାଦବ ସେବା ସଂଘର ସଭାପତି ଧୂଳେଶ୍ୱର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନିଜର ସୁଚିନ୍ତିତ ଅଭିଭାଷଣ ପ୍ରଦାନ କରିଥିଲେ। ପର୍ଯ୍ୟାୟକ୍ରମେ ସମ୍ମାନିତ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ବଡ଼ଚଣାର ପ୍ରାକ୍ତନ ବିଧାୟକ ଅମର ପ୍ରସାଦ ଶତପଥୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ବରିଷ୍ଠ କଂଗ୍ରେସ ନେତା ତଥା ବିଧାନସଭା ପ୍ରାର୍ଥୀ ଅଜୟ କୁମାର ସାମଲ, ଚଣ୍ଡିତଳ ପଞ୍ଚାୟତ ସରପଞ୍ଚ ସାଗରିକା ବିହାରୀ ପ୍ରମୁଖ ଯୋଗଦେଇ ସୁନ୍ଦର ବକ୍ତବ୍ୟ ଉପସ୍ଥାପନ କରିବା ସହିତ ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ।
ଆମ ସଂସ୍କୃତି ଆମର ପରମ୍ପରାରେ ଅଛି। ଦୁର୍ଭାଗ୍ୟ ହେଉଛି ଆମେ ବହୁତ ପରମ୍ପରାକୁ ଭୁଲି ଯାଉଛେ। କ'ଣ ପାଇଁ ହୁଏ, କ'ଣ ପାଇଁ ସେ କାର୍ଯ୍ୟ କରାଯାଏ, ସେ ସମ୍ପର୍କରେ ଆମେ ଅବଗତ ହେଉଛୁ। ବଡ଼ଚଣାରେ ଯେଉଁ ଯାଦବ ସଂଘ ତରଫରୁ ଏ କାର୍ଯ୍ୟକ୍ରମଟି 14 ବର୍ଷ ହେଇଗଲା, ଏ କାର୍ଯ୍ୟକ୍ରମ ଚାଲିଛି, ବହୁବାର ଆଗରୁ ମଧ୍ୟ ଆସିଛି। ସମସ୍ତଙ୍କ ଭିତରେ ଗୋଟିଏ ଭାବନା ଯେ ଆମେ ପୂଜା ଉତ୍ସବ ମାଧ୍ୟମରେ ଆମ ଜଙ୍ଗଲ, ଆମ ପାହାଡ଼, ଆମ ନଦୀ ନାଳ, ଜଳ ଯେଉଁଠି ଉତ୍ସ ଅଛି ତାର ସୁରକ୍ଷା ଦେବା ପାଇଁ ପ୍ରକୃତିର ପୂଜା ପାଇଁ ଉଦ୍ଦିଷ୍ଟ। ତେଣୁ ପ୍ରକୃତି ପୂଜା ହେଲେ ହିଁ ପ୍ରକୃତି ଆମର ଯତ୍ନ ନେବ। ନଚେତ ଏବେ ଯାହା ହେଉଛି ବିପର୍ଯ୍ୟୟ ଘଟିବ। ବର୍ଷା ଦିନେ ବର୍ଷା ହେବନି, ଖରା ଦିନେ ଅତ୍ୟଧିକ ଖରା ହେବ, ଅନ୍ୟ ସମୟରେ ଏଇଭଳି ଭାବରେ ବ୍ୟତିକ୍ରମ ହେବ। ଚଣ୍ଡିତଳର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ବିଶେଷ କରି ଯାଦବ ସଂଘକୁ ଆଉ ଥରେ ଅଭିନନ୍ଦନ ଜଣାଉଛି ଅବସରରେ। ସେମାନେ ସଂଗଠିତ ହୁଅନ୍ତୁ, କାର୍ଯ୍ୟକ୍ରମ ଆଗକୁ ଯାଉ, ଏଥିରେ ସମସ୍ତଙ୍କର ଅଞ୍ଚଳବାସୀଙ୍କର ସହଯୋଗ।
ସାର୍, ଆପଣଙ୍କର ପୂର୍ବ ଏବଂ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ
ଭାବୁଛି ନୁହେଁ, ମୁଁ ଦେଖି ଯାଦବ ସଂଘରେ ଯେଉଁମାନେ କର୍ମକର୍ତ୍ତାମାନେ ଅନ୍ତର ଦେଇ ମୋତେ ଭଲ ପାଉଛନ୍ତି, ମୁଁ ମଧ୍ୟ ତାଙ୍କୁ ସେଇଭଳି ଭଲ ପାଉଛି।
ଏହି ଉପଲକ୍ଷେ ଆନନ୍ଦ ବଜାରର ଆୟୋଜନ କରାଯାଇଥିଲା। ବଡ଼ଚଣା ଗିରିଗୋବର୍ଦ୍ଧନ ପୂଜା କମିଟି ତଥା ବଡ଼ଚଣା ଯାଦବ ସେବା ସଂଘ ବରିଷ୍ଠ ଉପଦେଷ୍ଟା ତ୍ରିଲୋଚନ ନାୟକ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ସଂଘର ପୂର୍ବତନ ସଭାପତି ବିଜୟ କୁମାର ବାରିକ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ବଡ଼ଚଣା ଯାଦବ ସେବା ସଂଘର ସଭାପତି ଶ୍ରୀ ଦାସ ଉତ୍ସବଟି 100% ସଫଳ ହୋଇଥିବାରୁ ଯୋଗ ଦେଇଥିବା ସମସ୍ତ ଅତିଥିଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ଯାଦବ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ।